ୱାର୍କରମାନଙ୍କ ସାଙ୍ଗରେ ଆଲୋଚନା କଲୁ। ହଜାର ହଜାର ଲୋକଙ୍କର ସମାଗମ ଥିଲା ଏବଂ ଏଠିକାର ଟାଉନ ହଲ୍ ଯୋଉଟା ଅଛି, ସେଥିରେ ମିଟିଂ ହେଇଥିଲା। ଅନେକ ସମୟ ମିଟିଂ ଚାଲିଲା ପରେ ଆମେ ଲୋକଙ୍କୁ ଆପିଲ କରୁଛୁ, ଆପଣମାନଙ୍କୁ ମଧ୍ୟ ଆମେ ଆପିଲ କରୁଛୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଆପିଲ କରୁଛି ଯେ 27 ତାରିଖ ଦିନ ଓଡ଼ିଶାରେ ନାରୀର ସୁରକ୍ଷା ପାଇଁ, ସମ୍ମାନ ପାଇଁ, ସ୍ୱାଭିମାନର ରକ୍ଷା ପାଇଁ, ଝିଅମାନଙ୍କର ଉପରେ ହେଉଥିବା ବଳାତ୍କାର, ଗ୍ୟାଙ୍ଗରେପ୍ ଏବଂ ଝିଅମାନଙ୍କର ପ୍ରତି ଅସତ୍ ଆଚରଣ, ଦୁଷ୍କର୍ମ କରି ଝିଅମାନଙ୍କୁ ଗର୍ଭବତୀ କରିଦେଉଥିବା କେସ୍, ହତ୍ୟା କେସ୍, ଏସବୁକୁ ନେଇକରି ବିଜେଡି ବିଜେପି ସମୟରେ, ବିଜେପି ସମୟରେ, ବିଜେଡି ସମୟରେ 444,823 ମହିଳା କେସ୍ ମିସିଂ ଆଉ ଶିଶୁ କେସ୍ ମିସିଂ ଏବଂ ବିଜେପିର ଏ 8-9 ମାସ ଭିତରେ 1600 ନାରୀ ନିର୍ଯାତନା, ସେ ଭିତରେ 54ଟି ଗ୍ୟାଙ୍ଗ ରେପ୍ ଏବଂ ଏଇ ଗୋଟେ ମାସ ଭିତରେ ଅତି କମ ସମୟରେ, କମ ପକ୍ଷରେ ଯୋଉଠି ଛୁଆମାନଙ୍କର ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି ଆଉ ବଢି ବଢି ଚାଲୁଛି ଦୈନିକ। ଆଜି ଗୋଟେ କେସ୍ ହେଇଥିଲା, ଆଜି ନୟାଗଡ଼ରେ ଗୋଟେ କେସ୍ ହେଇଥିଲା। ସେଇଭଳିଆ ସ୍କୁଲ ଛାତ୍ରୀ, ନାବାଳିକ ଛାତ୍ରୀ, ସେ ଆଜି ଗୋଟେ ମୃତ ଶିଶୁକୁ ପ୍ରସବ କରାଯାଇଛି। ଏଇଟା ଯଦି ସରକାର କିଛି ଏମିତି ନିରୁତ୍ତର ରହିଥିବ, ମୂକ ହେଇକି ବସିଥିବ, ତାହେଲେ ବାରମ୍ବାର ଏସବୁ ବଢି ଚାଲିବ। ତେଣୁ ସରକାରକୁ ଆମ ବିଧାନସଭାରେ ଆମର ଏମଏଲଏ କମିଟି, ଲେଜିସ୍ଲେଚର ପାର୍ଟି ଆମର ଗୋଟେ ଆସେମ୍ବଲି କମିଟି ଡିମାଣ୍ଡ କରୁଛି, କିନ୍ତୁ ଆସେମ୍ବଲି କମିଟି ନ କରିବାର କାରଣ ମୁଁ ବୁଝିପାରୁନି ଏବଂ ସେଥିରେ ବିଜେପି ବିଜେଡି ମଧ୍ୟ ସହଯୋଗ କରୁନାହିଁ। ଆମର ଯଦି ଆଜି 50ଟା ଏମଏଲଏ ଥାନ୍ତେ, ତାହେଲେ କରିବା ପାଇଁ ବାଧ୍ୟ ହେଇଯାନ୍ତେ। ତେଣୁ ଆଜି ବିଜେପି ଦୁର୍ବଳ ସରକାର, କିନ୍ତୁ ଏଭଳିଆ ସେନ୍ସିଟିଭ ଇସ୍ୟୁରେ ସେମାନେ ବିଜେଡିର ବଳ ପାଉଛନ୍ତି, ଶକ୍ତି ପାଉଛନ୍ତି, ଯାରି ଫଳରେ ସେମାନେ ଏତେ ଅନ୍ୟାୟ କରିପାରୁଛନ୍ତି। କିନ୍ତୁ କୌଣସି ମତେ କଂଗ୍ରେସ ପାର୍ଟି ବରଦାସ୍ତ କରିବ ନାହିଁ। 27 ତାରିଖ ଦିନ ମହାଘେରାଉ ହବ। ଓଡ଼ିଶାର କୋଣ ଅନୁକୋଣରୁ 50,000 ଲୋକ ଆସିବେ, ବିଧାନସଭା ଘେରାଉ ହେବ। ଅଭିମନ୍ୟୁ ସାମନ୍ତସିଂହାର ଯୋଉ କଲେଜ ମହାବିଦ୍ୟାଳୟ ଝିଅ ପ୍ରତି ଯୋଉ ପ୍ରକାର ପ୍ରିନ୍ସିପାଲ, ଅଧ୍ୟାପକ ଏବଂ ପିଅନ ତିନି ଜଣ ଜିମ୍ମେଦାର ହେଇକିରି ତାକୁ ଯୋଉ ଦୁର୍ବ୍ୟବହାର କରିଥିଲେ, ଆଟେମ୍ପ୍ଟ ଟୁ ରେପ୍ ଏବଂ ଆଟେମ୍ପ୍ଟ ଟୁ ମର୍ଡର ର ପ୍ରୟାସ କରିଥିଲେ। ଆମେ ଝିଅ ସାଙ୍ଗରେ କଥା ହେଇଥିଲୁ। ବିଏସସି ପଢୁଛି ଜଣେ ଝିଅ, କ୍ୟାରିୟର ଫାର୍ଷ୍ଟ କ୍ଲାସ, ତାର ଭଲ ଭବିଷ୍ୟତକୁ ନେଇ ପଢୁଛି। ତା ସହିତ ଏଭଳିଆ ଅସାଧୁ ଆଚରଣ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏବଂ ପୋଲିସ ଯୋଉ ଦଫା ଲଗାଇବା କଥା, ନନ୍ ବେଲେବୁଲ ଅଫେନ୍ସ ଲଗାଇବା କଥା, ସେ ଦଫା ଲାଗିନାହିଁ। ଯୋଉ ଏଫଆଇଆର ହିସାବରେ ଯୋଉ ଦଫା ଲାଗିବା କଥା ଲାଗିନାହିଁ। ତା ପ୍ରିନ୍ସିପାଲକୁ 3 ଦିନ ଭିତରେ ଛାଡ଼ି ଦିଆଯାଇଛି। ଆଉ ବର୍ତ୍ତମାନ ସେଇ ତାକୁ ଆରେଷ୍ଟ କରାଯାଇଛି ଅଧ୍ୟାପକକୁ, ପିଅନ ଏଯାଏ ଆରେଷ୍ଟ ହେଇନି। ତେଣୁ ଆମେ ଡିମାଣ୍ଡ କରୁଛୁ ଝିଅକୁ ନ୍ୟାୟ ଦିଆଯାଉ।